ନବୀନ ପଟ୍ଟନାୟକ କିନ୍ତୁ ୱାକଫ ବିଲ୍କୁ ନେଇକରି ଦଳର ଷ୍ଟାଣ୍ଡ ବାବଦରେ ଯେଉଁ ଦ୍ୱନ୍ଦ୍ୱ ତାକୁ କ୍ଲିୟର କଲେ ନାହିଁ।
ଦେଖନ୍ତୁ, 96 ଘଣ୍ଟା ପରେ ନବୀନ ପଟ୍ଟନାୟକ ଯେଉଁ ଉତ୍ତର ଦେଇକି ଆସିଛନ୍ତି, ସେ ଆଉ ଗୋଟିଏ ନୂଆ ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରିଛି। ଆମେ ସ୍ୱାଭାବିକ ଭାବରେ ଆଶା କରିବା ତିନୋଟି କଥା ଆସୁଛି। ୱାକଫ ବିଲ୍ ସମ୍ପର୍କରେ ସ୍ପଷ୍ଟୀକରଣ ଆସୁଛି, କିଏ ନିୟନ୍ତ୍ରଣ କରୁଛି। ଦ୍ୱିତୀୟ କଥା ହେଉଛି ଦଳରେ ଯୋଡ଼େ ମତ ଆସୁଛି, ଏମାନେ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣକୁ ଆସିକି ମତ ବଦଳେଇକି ଚୁପ୍ ରହୁଛନ୍ତି କି ଅଧିକ ବିସ୍ଫୋରଣ କରୁଛନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆସିବ ଯେ ଓଡ଼ିଶାର ଆଗାମୀ ଦିନ ଯେଉଁ ରିଷ୍ଟ୍ରକ୍ଚର କଥା ତୁମ୍ଭ ବାବୁ କହୁଛନ୍ତି, ଇଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେଉଛି ନା ପୁଣି ଥରେ ଗୋଟିଏ ଢାଞ୍ଚା ଲଦି ଦିଆଯାଉଛି ବା ଦଳରେ ଆଉ ଜଣେ କିଏ ପାଣ୍ଡିଆନ ତିଆରି ହେବାର ସୁଯୋଗ ତିଆରି ହେଉଛି, ତାକୁ ଲକ୍ଷ୍ୟ କରିବାର ଅଛି। ଯେ ଦଳରେ ସାଙ୍ଗଠନିକ ଉପାୟରେ ସବୁ ଦଳ ନେତାମାନେ ସାମ୍ନାକୁ ଆସିବେ ଆଉ ବିଜୁ ଜନତା ଦଳରେ ପ୍ୟାରୀ ପାଣ୍ଡିଆନମାନଙ୍କର ଆବିର୍ଭାବ ଘଟିବନି, ସମ୍ଭବତଃ ଗୋଟିଏ ବଡ଼ ରାଜନୈତିକ ଦଳର ରୂପାନ୍ତରଣ ହେବ ଏବଂ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ଗୋଟେ ନୂଆ ରୂପର ନେବ ଏବଂ ଆଗକୁ ତାର ଗୋଟେ ଭଲ ବାଟ ହେଇପାରେ। କିନ୍ତୁ ଯଦି ଇଏ ସବୁ କଥା ହେଉନି, ତାହେଲେ ଆପଣ ଭାବନ୍ତୁ ଇଏ ଆଉ ଗୋଟିଏ ନୂଆ ଏପିସୋଡ଼ର ଆଜି ତାର ମୂଳଦୁଆ ପଡ଼ିଲା ବୋଲି କୁହାଯାଇପାରିବ।
ଓକେ,
ଦେଖନ୍ତୁ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ ବ୍ୟବସ୍ଥା ସହିତ ସମ୍ପୃକ୍ତ ଥିବା ବିଜୁ ଜନତା ଦଳ ଆଜି ଯେତେବେଳେ ବିରୋଧୀ ଦଳ ଭୂମିକା, ସଶକ୍ତ ବିରୋଧୀ ଦଳ, କ୍ଷମତାସୀନ ଦଳଠୁ ଆମେ ଅଧିକା ଭୋଟ ପାଇଛୁ ଲୋକଙ୍କ ପାଖରୁ, ତଥାପି ଆମେ ଗାଣିତିକ ସୂତ୍ରରେ ଆମେ ପାଇପାରିନୁ ସଂଖ୍ୟା, ଆସନ ସଂଖ୍ୟା। ଯେତେବେଳେ ଆମେ ବିରୋଧୀ ଦଳରେ ରହିଛୁ, ଗୋଟେ ସଶକ୍ତ ବିରୋଧୀ ଦଳର ଯେଉଁ ଭୂମିକା ଗ୍ରହଣ କରିବା କଥା, ସେ ଭୂମିକା ଆମେ ଗ୍ରହଣ କରୁଛୁ। ତାର ଅତୀତରେ ଆପଣ ଉଦାହରଣ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷାକୁ ଯିବା ପୂର୍ବରୁ ଆମର ବିରୋଧୀ ଦଳ ନେତା ଯାଇ ପହଞ୍ଚିଗଲେ, ତାପରେ ମୁଖ୍ୟମନ୍ତ୍ରୀ ଗଲେ। ଏଭଳିଆ ପ୍ରତ୍ୟେକ ଜିନିଷକୁ ଆମେ ଦାୟିତ୍ୱ ସମୟ କରୁଛୁ। ଆଜି ଯେଉଁ ଜିନିଷ ଆମର ରିଷ୍ଟ୍ରକ୍ଚରିଂକୁ ନେଇକି ସାଂଗଠନିକ ପୁନର୍ବିନ୍ୟାସ କାର୍ଯ୍ୟ ଚାଲିଲା ବେଳେ ଏଇଭଳିଆ ଗୋଟେ ଭୁଲ ବୁଝାମଣା ଗୋଟେ ହେଇଛି। ପ୍ରଥମେ ମୁଁ କନକ ଟିଭିକୁ ଧନ୍ୟବାଦ ଦେବି ଯେ ଗଲା 2 ଦିନ ଧରି ଆପଣ ଯେଉଁଭଳି ଭାବେ 4 ଦିନ ଧରି ଚର୍ଚ୍ଚା କରିଥିଲେ ଏବଂ 2 ଦିନ ଧରି ଆମ ଭବାନୀ ବାବୁ, ଭବାନୀ ତ୍ରିପାଠୀ ବାର୍ତ୍ତା ସମ୍ପାଦକ ବି ଉପସ୍ଥିତ ରହିଛନ୍ତି, କେତେ ଗୁରୁତ୍ୱ ଦେଉନାହାନ୍ତି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ପ୍ରତି। ତେଣୁ ଆପଣ ଦେଖିବେ ଆଉ 2-4 ଦିନ ପଳେଇବ, 2-4 ଦିନ ପରେ ଆମ ସାଂଗଠନିକ ପୁନର୍ବିନ୍ୟାସ ନାଇଁ, ଆଉ 2-4 ଦିନ ପରେ ସାଂଗଠନିକ ପୁନର୍ବିନ୍ୟାସ ହେଇଗଲା ପରେ ଦେଖିବେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନବ, ସେତେବେଳେ ବି ଆମେ ଆଶା କରିବୁ କନକ ଟିଭି କନକ ଟିଭିର ସହଯୋଗ ଆମେ ଆଶା କରିବୁ।
ପୁଣି କାଲି କହିବେ ଆଜି କାହିଁ କଲ? ପୁଣି କାଲି କହିବେ ଆଜି କାହିଁ କଲ? ଆପଣ ଧନ୍ୟବାଦ ଦଉଛନ୍ତି, ପୁଣି ପ୍ରଶ୍ନ ଉଠୁଛନ୍ତି ଆଜି କାହିଁ କିନ୍ତୁ ଆପଣ ଗୋଟିଏ last comment ଦେଇଦିଅନ୍ତୁ।
ତୁମ ଭାଇ, କାଲି ସକାଳେ ମୁଁ କାଗଜ ଆଦୌ ପଠେଇବିନି ଯେ ଆପଣ ଦଳର କାର୍ଯ୍ୟକ୍ରମ ଆମ କନକ ଟିଭି କ'ଣ ବାଜିବ।
ଆପଣ ଯେତିକି ଖବର ରଖୁଛନ୍ତି, ଆମ ପାଖରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚି ଯାଉଛି ସବୁ ଖବର। ତେଣୁକରି ଆପଣ କାଗଜ କ'ଣ ପଠେଇବେ, ଆପଣ ପରା ଆମର ଶୁଭଚିନ୍ତକ ହିସାବରେ ଅଛନ୍ତି ଏଠି।
ମାନେ ଆପଣଙ୍କ ଦଳରେ ଗଣତନ୍ତ୍ର ସୃଷ୍ଟି ହେଇଛି ନା, ସେଇଥିପାଇଁ ସବୁ କାଗଜପତ୍ର ପଳେଇ ଆସୁଛି।
ଆପଣ ଦେଖିବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି ଓଡ଼ିଶା ରାଜନୀତିରେ।
ଠିକ ଅଛି।
ବିରୋଧୀ ଦଳ, ସଶକ୍ତ ବିରୋଧୀ ଦଳର ଭୂମିକା ଆମେ ନେବୁ।
ଶ୍ରୀଯୁକ୍ତ ବିଶ୍ୱାଳ କହିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ କିନ୍ତୁ ଆଉ ଗଣମାଧ୍ୟମକୁ କହିବେନି ଯେ କୋଉ ସମୟରେ କ'ଣ ପ୍ରସାରଣ କରିବୁ, ଦୟାକରି ସେ ଅଭ୍ୟାସଟି ଛାଡ଼ନ୍ତୁ।
ନାଇଁ, ସେ ଅଭ୍ୟାସ ଆମର ନାହିଁ, କିନ୍ତୁ ଆପଣଙ୍କ କଥାଟା ଆମ ତୁଣ୍ଡରେ ବେଳେ ବେଳେ ଯୋଉ ଚେଷ୍ଟା କରୁଛନ୍ତି, ସେଇଟାକୁ
କିନ୍ତୁ ସେ ଅଭ୍ୟାସଟି ଛାଡ଼ି ଦିଅନ୍ତୁ, ଅଭ୍ୟାସକୁ ବଦଳାଇବା ବି ଦରକାର। ଅଭ୍ୟାସ ଛାଡ଼ିବା କଷ୍ଟ, କିନ୍ତୁ ବଦଳାଇବା ଅସମ୍ଭବ ନୁହେଁ।
ଆପଣଙ୍କ କଥାଟା ଆମ ତୁଣ୍ଡରେ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଏ ସ୍ୱତନ୍ତ୍ର ଉପସ୍ଥାପନା ତର୍କକୁ ଆମେ ଏଇଠି ସାରୁଛୁ।